ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 28 ମେର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ଭଳି କୋଲକାତାରେ ମିଳିବ 5 ଟଙ୍କିଆ ମିଲ୍। ଡାଲମା ନୁହେଁ ବରଂ ମାଛ ଭାତ ମିଳିବ। ଏନେଇ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ରାଜ୍ୟରେ ଥିବା 400ଟି ସ୍ୱତନ୍ତ୍ର କ୍ୟାଣ୍ଟିନରେ 5 ଟଙ୍କାରେ ମାଛ ଭାତ ଯୋଗାଇ ଦିଆଯିବ। ସବସିଡିଯୁକ୍ତ ଖାଦ୍ୟ ପୂରା ପଶ୍ଚିମବଙ୍ଗରେ ସ୍ଥାପିତ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ କ୍ୟାଣ୍ଟିନ୍ ମାଧ୍ୟମରେ ଯୋଗାଇ ଦିଆଯିବ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ସମୟରେ କ୍ୟାଣ୍ଟିନ୍ ହୋଇଥିଲା। ଏଠାରେ 5 ଟଙ୍କିଆ ଅଣ୍ଡା ଭାତ ମିଳୁଥିଲା। କିନ୍ତୁ ଏବେ ଶ୍ରମିକଠାରୁ ଆରମ୍ଭ କରି ଅଟୋ ରିକ୍ସା ଚଲାଉଥିବା ଲୋକେ ମଧ୍ୟ 5 ଟଙ୍କାରେ ଭାତ ମାଛ ଖାଇପାରିବେ। ପରବର୍ତ୍ତୀ ଖବର, 30 ମେ ଠାରୁ ଆମ ରାଜ୍ୟରେ ଭୋଟର ତାଲିକାର ଏସ୍ଆଇଆର୍ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ପ୍ରତ୍ୟେକ ଭୋଟରମାନଙ୍କୁ ସରକାରଙ୍କ ତରଫରୁ ବିଏଲ୍ଓଙ୍କ ଜରିଆରେ ଏକ ପ୍ରିଣ୍ଟେଡ୍ ଫର୍ମ ପ୍ରଦାନ କରାଯିବ। ଏହାକୁ ଭୋଟରମାନେ ସଠିକ୍ ଭାବେ ପୂରଣ କରି ଦୁଇଟି ରଙ୍ଗୀନ ପାସଫଟୋ ସହିତ ବିଏଲ୍ଓଙ୍କୁ ଫେରାଇବେ। ତେଣୁ ଏଥି ନିମନ୍ତେ ସମସ୍ତ ଭୋଟରମାନଙ୍କୁ ଆଗରୁ ଦୁଇଟି ପାସଫଟୋ ପ୍ରସ୍ତୁତ କରି ରଖିବାକୁ ଅନୁରୋଧ। ପରବର୍ତ୍ତୀ ଖବର, ଯେଉଁଠି ଜଗା ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ମନା, ସେଠି ବଲାଙ୍ଗୀରର ଏମ୍ପି ନିଜ ଝିଅକୁ ଧରି ଓଡ଼ିଆଙ୍କ ଟଙ୍କାରେ ହେଲିକପ୍ଟରରେ ବୁଲି ଭିଡ଼ିଓ ନେଉଛନ୍ତି। ଏନେଇ ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ନିୟମ କେବଳ କ'ଣ ସାଧାରଣ ଜନତାମାନଙ୍କ ପାଇଁ? ପରବର୍ତ୍ତୀ ଖବର, ଲୋକମାନେ ଦ୍ୱିତୀୟ ଭଗବାନ ମାନୁଥିବା ଡାକ୍ତର ସାଜିଲେ କାଳ। ଲକ୍ଷ୍ନୌର ଜଣେ ଡାକ୍ତର ବିଜୟଗିରି ଅପରେସନ ଥିଏଟର ଭିତରେ ଜଣେ 20 ବର୍ଷୀୟ ଝିଅର ବଳାତ୍କାର କରିଛନ୍ତି। ଅଭିଯୁକ୍ତ ଡାକ୍ତର ତାଙ୍କୁ ଓଟି ଭିତରକୁ ଏକୁଟିଆ ନେଇଯାଇଥିଲେ, ନିଶା ଇଞ୍ଜେକ୍ସନ ଦେଇଥିଲେ ଏବଂ ପରେ କର୍ମଚାରୀ ଏବଂ ପରିବାର ସଦସ୍ୟ ବାହାରେ ଅପେକ୍ଷା କରିଥିବା ସମୟରେ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ଚେତା ଫେରିବା ପରେ ପୀଡ଼ିତା ତାଙ୍କ ପରିବାରକୁ ଜଣାଇଥିଲେ, ଯାହା ପରେ ପୋଲିସ ଅଭିଯୋଗ ଦାଖଲ କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ତାପପ୍ରବାହର ପ୍ରଭାବ ଆହୁରି ବଢ଼ିବ। ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ଦିନର ତାପମାତ୍ରା 44ରୁ 45 ଡିଗ୍ରୀ ଉପରେ ରହିଥିବା ବେଳେ ଉପକୂଳ ଅଞ୍ଚଳରେ ଉଷୁମ ଯୋଗୁଁ ଲୋକ ଅସୁବିଧା ହେଉଛନ୍ତି। ପ୍ରଶାସନ ଲୋକଙ୍କୁ ଦିନ 11ଟାରୁ 3ଟା ମଧ୍ୟରେ ଅନାବଶ୍ୟକ ବାହାରକୁ ନ ଯିବାକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ଖରିଫ ଚାଷ ପାଇଁ ରାଜ୍ୟ ସରକାର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବର୍ଷା କମ ହେବାର ଆଶଙ୍କା ଓ ଏଲିନୋ ପ୍ରଭାବକୁ ଧ୍ୟାନରେ ରଖି ଜିଲ୍ଲା ସ୍ତରରେ ଚାଷୀଙ୍କ ପାଇଁ ବିକଳ୍ପ ଯୋଜନା ପ୍ରସ୍ତୁତି। ଏଲ୍ଇଡି ମାଧ୍ୟମରେ କୃଷି ସଚେତନ ବାର୍ତ୍ତା ମଧ୍ୟ ପ୍ରସାରଣ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ବିଦ୍ୟୁତ ଚାହିଦା ରେକର୍ଡ ସ୍ତରକୁ ପହଞ୍ଚିଛି। କେତେକ ସ୍ଥାନରେ ଲୋଡ ବଢ଼ିବା ଯୋଗୁଁ ବିଦ୍ୟୁତ ବ୍ୟବସ୍ଥା ଉପରେ ଚାପ ଦେଖାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ପର୍ଯ୍ୟଟନ ବିଭାଗ ଜଳକ୍ରୀଡ଼ା ପର୍ଯ୍ୟଟନକୁ ବିକାଶ କରିବା ପାଇଁ ରାଜ୍ୟର 24ଟି ସ୍ଥାନରେ ସମ୍ଭାବ୍ୟତା ଅଧ୍ୟୟନ ଆରମ୍ଭ କରିଛି। ସୁରକ୍ଷା ଯୋଜନା ସହ ପର୍ଯ୍ୟଟକ ଆକର୍ଷଣ ଉପରେ ଜୋର ଦିଆଯାଇଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ଅନ୍ତରାଜ୍ୟ ବାଇକ୍ ଚୋର ଚକ୍ରକୁ ପୋଲିସ ଧରିବାରେ ସଫଳ ହୋଇଛି। ଓଡ଼ିଶା ଓ ଛତିଶଗଡ଼ରେ ଚୋରି ହେଉଥିବା ଗାଡ଼ି ବିକ୍ରି କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ସୀମା ଅଞ୍ଚଳରେ ଅବୈଧ ମଦ କାରବାର ବିରୋଧରେ ପୋଲିସର ବଡ଼ ଅଭିଯାନରେ 8 ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉଚ୍ଚ ମାଧ୍ୟମିକ ପରୀକ୍ଷା ଖାତା ପୁନଃ ଯାଞ୍ଚ ପାଇଁ ଜୁନ୍ 1ରୁ 12 ମଧ୍ୟରେ ଆବେଦନ ସୁଯୋଗ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାଜ୍ୟସଭା ଉପନିର୍ବାଚନ ଜୁନ୍ 18ରେ ହେବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବିଧାନସଭାରେ ସର୍ବଶ୍ରେଷ୍ଠ ବିଧାୟକ ଚୟନ ପାଇଁ ନୂଆ କମିଟି ଗଠନ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 7664 ପୋଲିସ ପଦବୀ ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ସମ୍ପର୍କିତ ଜଣେ ଡ୍ରଗ୍ ମାଫିଆ ପୋଲିସ ଏନକାଉଣ୍ଟରରେ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜ୍ଞାନ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ସଫଳତା ଭାବେ ବ୍ରହ୍ମପୁର ୟୁନିଭର୍ସିଟିର ଗବେଷକମାନେ ଏକ ଦୁର୍ଲଭ ସମୁଦ୍ର ପ୍ରଜାତି ଚିହ୍ନଟ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ସରକାର ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ତିଆରି ପାଇଁ ନୂଆ ପ୍ରକ୍ରିୟା ଆରମ୍ଭ କରିଛି। ଦେଶୀୟ ଉତ୍ପାଦନ ଓ ରକ୍ଷା କ୍ଷମତା ବୃଦ୍ଧି ଉପରେ ଜୋର ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ନେଇ ଆଗାମୀ ମାସରେ ନୂଆ ଆଲୋଚନା ହେବ। ଏହା ଦୁଇ ଦେଶର ଆର୍ଥିକ ସମ୍ପର୍କକୁ ଆହୁରି ମଜବୁତ କରିପାରେ। ପରବର୍ତ୍ତୀ ଖବର, ଦେଶରେ ବଜେଟ୍ 2026 ପରେ ଅର୍ଥନୀତି, ପାଣି, ଶକ୍ତି ଓ ପ୍ରଯୁକ୍ତି ବିକାଶକୁ ପ୍ରାଥମିକତା ଦିଆଯାଇଛି। ପରବର୍ତ୍ତୀ ଖବର, ସର୍ବୋଚ୍ଚ ନ୍ୟାୟାଳୟ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ସମର୍ଥନ କରି ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଛି।
ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ବିଶ୍ୱ ଯୋଗାସନ ଚାମ୍ପିଅନସିପ୍ 2026 ଘୋଷଣା କରାଯାଇଛି। ଏହା ଯୋଗକୁ ବିଶ୍ୱସ୍ତରୀୟ କ୍ରୀଡ଼ା ଭାବେ ଆଗକୁ ନେବାର ପ୍ରୟାସ କରିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦିଲ୍ଲୀର କେନ୍ଦ୍ରୀୟ କାର୍ଯ୍ୟାଳୟ ପାଇଁ ଇଦ୍ ଉଲ୍ ଜୁହା ଛୁଟିକୁ 28 ମେକୁ ସ୍ଥାନାନ୍ତରିତ କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ସେୟାର ବଜାରରେ ମିଶ୍ର ପ୍ରବୃତ୍ତି ଦେଖାଯାଇଛି। ସେନସେକ୍ସ ଓ ନିଫ୍ଟି ସାମାନ୍ୟ ହ୍ରାସ ସହ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ଦେଶର ଆନ୍ତର୍ଜାତିକ ବାଣିଜ୍ୟ ଓ ସପ୍ଲାଇ ଚେନ୍ ସୁଦୃଢ଼ କରିବାକୁ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ଅର୍ଥନୀତି ଓ ଇନ୍ଧନ ମୂଲ୍ୟ ବୃଦ୍ଧି ନେଇ ଲୋକଙ୍କ ମଧ୍ୟରେ ଆଲୋଚନା ବଢ଼ିଛି। ପରବର୍ତ୍ତୀ ଖବର, ଦେଶର ନୂଆ ରୋଜଗାର ଓ କ୍ରୀଡ଼ା ସୁଯୋଗ ସୃଷ୍ଟି ପାଇଁ ଯୋଜନା ଉପରେ କାମ ଚାଲିଛି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।